ସୁନା ରେଟ୍ରେ ବଡ଼ ବ୍ଲାଷ୍ଟ, ବଡ଼ ବିସ୍ଫୋରଣ। ଯୁଦ୍ଧ ଭିତରେ ହଠାତ୍ ବଢ଼ିଗଲାଣି ସୁନା ଦର। ସୁନା ରେଟ୍ 3 ଲକ୍ଷ ଟଙ୍କା ଟପିଯିବ କି? ବର୍ତ୍ତମାନ ଏକ୍ସପର୍ଟ ମାନେ ଏ ଆକଳନ କରୁଛନ୍ତି। ଆମେରିକା ଇରାନ ଉପରେ ଆଟାକ୍ କରିଛି, ଆଉ ଏ ସମୟରେ ଇସ୍ରାଏଲ ମଧ୍ୟ ମଧ୍ୟପ୍ରାଚ୍ୟ ଦେଶ ବିରୋଧରେ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଇରାନ ଆକ୍ରମଣ କରି ପ୍ରତିଶୋଧ ନେଇଛି। ଫଳସ୍ୱରୂପ କ'ଣ ନା ଭୂ ରାଜନୈତିକ ଉତ୍ତେଜନା ପୁଣି ଥରେ ବଢ଼ିଛି, ଯାହା ଆଗାମୀ ଦିନରେ ସୁନା ରୂପା ମୂଲ୍ୟରେ ବୃଦ୍ଧି ପାଇବ। ଏବଂ ଇଏ ଆଗାମୀ ଦିନ ନୁହେଁ, ଆମେ କହିପାରିବା ଖୁବ୍ ଶୀଘ୍ର ସୁନା ଦର 2 ଲକ୍ଷ କାହିଁକି 3 ଲକ୍ଷ ଟଙ୍କା ଟପି ଯାଇପାରେ ଏବଂ ଯାହା ମଧ୍ୟବିତ୍ତଙ୍କ ପାଇଁ ଏକ ପ୍ରକାର ସ୍ୱପ୍ନ ହୋଇଯାଇପାରେ ସୁନା କିଣିବା। ବିଶେଷଜ୍ଞମାନେ ଭବିଷ୍ୟବାଣୀ କରିଛନ୍ତି, ଯେତେବେଳେ ମାର୍କେଟ ଖୋଲିବା ସମୟରେ ସୋମବାର କଥା କହିବା, ଭାରତରେ ସୁନା ରୂପା ମୂଲ୍ୟ ବୃଦ୍ଧି ପାଇବାର ଆହୁରି ଯେତେବେଳେ ବଢ଼ିଗଲା ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସୁନା ରୂପା ଆକାଶ ଛୁଆଁ ହୋଇଯାଇଛି। ଏଇ ରେଟ୍ ଆପଣ ଦେଖନ୍ତୁ, ଏଇ ଗୋଟେ ସପ୍ତାହ ଭିତରେ 2 ଲକ୍ଷ ଟପିବାର ସମ୍ଭାବନା ରହିଛି ଏବଂ ଯଦି ଯୁଦ୍ଧ ଲାଗି ରହୁଛି ତେବେ 3 ଲକ୍ଷ ଟଙ୍କା ଟପିଯିବ ସୁନା ରୂପା ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ସୁନା ରୂପା ଦର ବଢ଼ିବା ଇଏ ଗରିବ କାହିଁକି ମଧ୍ୟବିତ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ। ହଠାତ୍ 3% ବଢ଼ିଲା ସୁନା ରୂପା ଦର। 24 କ୍ୟାରେଟ୍ ସୁନା ଦର 5,000 ଟଙ୍କା ହଠାତ୍ ବଢ଼ିଗଲା। 10 ଗ୍ରାମ ସୁନା ଦର 1,70,000 ଟପିଗଲା। ସେପଟେ ରୂପା ଦାମ 9,000 ଟଙ୍କା ହଠାତ୍ ବଢ଼ିଗଲା। ରୂପା ଦର ବୃଦ୍ଧି କେଜି 3,25,000 ଟଙ୍କାରେ ପହଞ୍ଚିଗଲାଣି। ଏକ୍ସପର୍ଟଙ୍କ କହିବା କଥା, ବଜାର ଉପରେ ଯେଉଁମାନେ ନଜର ରଖନ୍ତି, ବିଶେଷଜ୍ଞଙ୍କ ମତରେ ବର୍ଦ୍ଧିତ ଭୂ ରାଜନୈତିକ ବିପଦ ଇଏ ମୂଲ୍ୟବାନ ଧାତୁରେ ଗୋଟେ ଦ୍ରୁତ ବୃଦ୍ଧି ଆଣିପାରେ। ହଠାତ୍ ଆପଣଙ୍କୁ କହି ରଖୁଛୁ, ଆପଣ ଯଦି ସୁନା ରୂପା କିଣିବାକୁ ଚାହୁଁଛନ୍ତି ବର୍ତ୍ତମାନ ଆପଣ ଷ୍ଟପ୍ ରହିଯାଆନ୍ତୁ, ଆପଣ କିଣନ୍ତୁ ନାହିଁ, କାହିଁକିନା ଏହା ଗୋଟେ ଉତ୍କୃଷ୍ଟ ସମୟ ନୁହେଁ। କାହିଁକିନା ଏ ଦର ଯୁଦ୍ଧ ଯଦି ଲାଗି ରହୁଛି ସୁନା ଦର 2 ଲକ୍ଷ କାହିଁକି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ, ଯାହା ଆପଣଙ୍କୁ ଚିନ୍ତାରେ ପକାଇ ଦେଉଥିବ। ଏ ଚରମ ପରିସ୍ଥିତିରେ ବିଶ୍ୱ ସ୍ତରରେ $6,000 କିମ୍ବା ଘରୋଇ ସ୍ତରରେ 2 ଲକ୍ଷ ଟଙ୍କାରୁ ସୁନା ଅଧିକ ବଢ଼ିବାର ସମ୍ଭାବନା ରହିଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ସୁନା 20%ରୁ ଅଧିକ ବଢ଼ିଲାଣି। ଜାନୁଆରୀ ଲାଷ୍ଟ ଶେଷରେ ଆମେ ଦେଖିଲୁ, ଶେଷ ଭାଗରେ ରେକର୍ଡ ଉଚ୍ଚତାରୁ ତୀବ୍ର ହ୍ରାସ ପରେ ପୁଣି ଥରେ $5,000 ପ୍ରତି ଆଉନ୍ସ ଉପରେ ସ୍ଥିର ହୋଇଛି। ଇରାନ ଆମେରିକା ଯୁଦ୍ଧ ଉପରେ ପ୍ରଭାବରେ ଖସିଛି ଭାରତୀୟ ସେୟାର ମାର୍କେଟ। ଷ୍ଟକ୍ ମାର୍କେଟ ଖୋଲିବା ମାତ୍ରେ କ୍ରାସ୍ ହୋଇଗଲା ସେନ୍ସେକ୍ସ, 2700 ପଏଣ୍ଟ ହ୍ରାସ ପାଇଲା। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଢ଼ୁଥିବା ବିପଦ ଇଏ ବିଶ୍ୱ ବଜାରରେ କୋଟି କୋଟି ଟଙ୍କା କ୍ଷତି ହେଲାଣି। ଭାରତୀୟ ନିବେଶକମାନେ ମଧ୍ୟ କ୍ଷତି ସହିଲେଣି। ଆମେରିକା ଇସ୍ରାଏଲ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଖାମନେଇ, ଆୟାତୋଲା ଅଲି ଖାମନେଇ ପ୍ରାଣ ହରାଇଛନ୍ତି। ଯଦି ଏ ଯୁଦ୍ଧ ଲମ୍ବା ସମୟ ଧରି ଚାଲିବ, ହରମୁଜ ପ୍ରଣାଳୀରେ ତୈଳ ପରିବହନ ବନ୍ଦ ହୋଇଯିବ, ତେଲ ବଜାରକୁ ତାହା ଗୁରୁତର ପ୍ରଭାବିତ କରିବ। ପୂର୍ବରୁ ହୋଇଥିବା 4ଟି ଯୁଦ୍ଧରେ ମଧ୍ୟ ପେଟ୍ରୋଲ, ଡିଜେଲ, ସୁନା ଦର ବଢ଼ିଛି। ପେଟ୍ରୋଲ ଡିଜେଲ କଥା କହିବା, 1973ରେ ଯେତେବେଳେ ଇସ୍ରାଏଲ ଏବଂ ଆରବ ମଧ୍ୟରେ ଯୁଦ୍ଧ ହୋଇଥିଲା, ଅଶୋଧିତ ତେଲ ଦର ସେତେବେଳେ $3 ବଢ଼ି $12 ହୋଇଯାଇଥିଲା। ଯାହାର ରେଜଲ୍ଟ କ'ଣ ହେଲା ନା ଘରୋଇ ମାର୍କେଟରେ ଲିଟର ପିଛା ପେଟ୍ରୋଲ 1 ଟଙ୍କାରୁ ବଢ଼ି 1 ଟଙ୍କା 67 ଟଙ୍କା ପଇସା ହୋଇଗଲା। ସେହିପରି 1990ରେ ଯେତେବେଳେ ଇରାକ ଏବଂ କୁଏତ ମଧ୍ୟରେ ଯୁଦ୍ଧ ହୋଇଥିଲା, ସେତେବେଳେ ମଧ୍ୟ ବ୍ୟାରେଲ ପିଛା ଅଶୋଧିତ ତେଲ ଦର $17 ବଢ଼ି $86 ହୋଇଥିଲା। ତ ୟାର ପ୍ରଭାବରେ ଲିଟର ପିଛା ପେଟ୍ରୋଲ ଦର 8 ଟଙ୍କା 50 ପଇସାରୁ ବଢ଼ି 14 ଟଙ୍କା 62 ଟଙ୍କା ହୋଇଯାଇଥିଲା। 2003ରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଇରାକ ଆମେରିକା ମଧ୍ୟରେ ଯେତେବେଳେ ଯୁଦ୍ଧ ହୋଇଥିଲା, ଅଶୋଧିତ ତେଲ ବ୍ୟାରେଲ ପିଛା ସେତେବେଳେ $30 ବଢ଼ି $40 ହୋଇଯାଇଥିଲା, ଯାହାଫଳରେ ପେଟ୍ରୋଲ ଦର 29 ଟଙ୍କାରୁ 33 ଟଙ୍କାକୁ ବୃଦ୍ଧି ପାଇଥିଲା। 2022ରେ ଆମେ ଏଇ ନିକଟରେ କିଛି ବର୍ଷ ପୂର୍ବରୁ ଦେଖିଛେ, ରଷିଆ ୟୁକ୍ରେନ ଯୁଦ୍ଧ ବେଳେ ଅଶୋଧିତ ତେଲ ଦର ମଧ୍ୟ ବଡ଼ ବୃଦ୍ଧି ହୋଇଥିଲା, ଯେଉଁଠି ବ୍ୟାରେଲ ପିଛା ଅଶୋଧିତ ତେଲ ଦର ଏ ସମୟରେ $80 ବଢ଼ି $130 ହୋଇଥିଲା। ଦର୍ଶକ ବନ୍ଧୁ, ଫଳରେ ଘରୋଇ ବଜାରରେ ପେଟ୍ରୋଲ ଦର 96 ଟଙ୍କାରୁ ବଢ଼ି 105 ଟଙ୍କା ହୋଇଥିଲା। ତେଣୁ ଆପଣ ଭାବନ୍ତୁ ବର୍ତ୍ତମାନ ସୁନା ରୂପା କେଉଁଭଳି ଭାବରେ ଆଗକୁ ହୁ ହୁ ହୋଇ ବଢ଼ିବ। ସୁନା ରୂପା ସହିତ ପେଟ୍ରୋଲ ଡିଜେଲ ମଧ୍ୟ ଆକାଶ ଛୁଆଁ ହେବ, ଯାହା ମଧ୍ୟବିତ୍ତଙ୍କ ପକେଟକୁ ବାଧିବ ଏବଂ ଯାହା ସାଧାରଣ ଲୋକଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ।